ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମାରେ ଥିବା ବଗିଚା ସାହି ପୂଜା ମଣ୍ଡପରେ 16 ପ୍ରହର ନାମ ଯଜ୍ଞ ସହ ହରିନାମ ସଂକୀର୍ତ୍ତନ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଗତ ମଙ୍ଗଳବାର ସନ୍ଧ୍ୟାରେ ବଗିଚା ସାହିର 31ତମ 16 ପ୍ରହର ନାମଯଜ୍ଞ ଆରମ୍ଭ ପୂର୍ବରୁ ପବିତ୍ର କଳସ ଯାତ୍ରା ହଜାର ହଜାର ମହିଳାମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଆଜି ଦ୍ୱିତୀୟ ଦିବସରେ ନାମଯଜ୍ଞ ସହ ହରିନାମ ସଂକୀର୍ତ୍ତନ ଅହରାତ୍ର ଚାଲିଛି। ଏହି ନାମଯଜ୍ଞ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲି ଉଦ୍ଯାପନ ହେବ ବୋଲି 16 ପ୍ରହର ନାମଯଜ୍ଞ ଆୟୋଜନ କମିଟି ସଭାପତି ସୁକ୍ରୁ ବେହେରା ଓ ସମ୍ପାଦକ ଅଶୋକ ବେହେରା ଜଣାଇଥିଲେ। ବଗିଚା ସାହି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମଜ୍ଜି ଯାଇଥିବା ବେଳେ ହଜାର ହଜାର ବୈଷ୍ଣବ ପ୍ରେମୀ, ଭକ୍ତ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ମୁନିଗୁଡ଼ା ଏବଂ ଆଖପାଖ ଅଞ୍ଚଳରୁ ଭକ୍ତମାନେ ନାମଯଜ୍ଞରେ ଯୋଗଦେଇ ନିଜକୁ କୃତାର୍ଥ ମସୁଛନ୍ତି। ବୈଦିକ ବ୍ରାହ୍ମଣ ନାରାୟଣ ମିଶ୍ର ଓ ନିକୁଞ୍ଜ ଶତପଥୀଙ୍କ ସହ ଅନେକ ବ୍ରାହ୍ମଣ ପୁରୋହିତ ଯଜ୍ଞ କାର୍ଯ୍ୟ ସମ୍ପାଦନା କରୁଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ଓ ଦେବୀ ଶ୍ରୀରାଧାଙ୍କ ଯୁଗଳ ମୃନ୍ମୟୀ ପ୍ରତିମାର ପୂଜାର୍ଚ୍ଚନା ଭକ୍ତି ଓ ଭାବର ସହ କରିଥିଲେ। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ଯଜ୍ଞ ପରିଚାଳନା କମିଟି ତରଫରୁ କରାଯାଇଛି। ଏହି ପବିତ୍ର ନାମଯଜ୍ଞରେ ବଗିଚା ସାହି ବ୍ୟତୀତ କଳାହାଣ୍ଡି ଜିଲ୍ଲାର ବୁଡ଼ିପଦର, ରଘୁନାଥପୁର, ବଲାଙ୍ଗୀର ଜିଲ୍ଲାର ମଖାପାଲ୍ଲି, ବରଗଡ଼ ଜିଲ୍ଲାର ଗୌଡ଼ମାଳ ଏବଂ ରାୟଗଡ଼ା ଜିଲ୍ଲାରୁ ପ୍ରସିଦ୍ଧ ମେରିଂ ଓ ପେଡ଼ିଗୁଡ଼ା ସଂକୀର୍ତ୍ତନ ମଣ୍ଡଳୀ ବଗିଚା ସାହି ପରିବେଶକୁ ଆଧ୍ୟାତ୍ମିକ ହରିନାମ ସଂକୀର୍ତ୍ତନରେ ବିଭୋର କରିଦେଇଥିବା ଦେଖିବାକୁ ମିଳିଥିଲା। ବଗିଚା ସାହିର ପିଣ୍ଟୁ ବେହେରା, ପଦ୍ମ ବେହେରା, ଜଳନ୍ଧର ବେହେରା, ରାଜକିଶୋର ବେହେରା, ଅଶୋକ ବେହେରା, ଭୀମ ବେହେରା, କୁନୁ ବେହେରା, ଶମ୍ଭୁ ବେହେରା, ଭଗି ବେହେରା, ରାଜୁ ବେହେରା ପ୍ରମୁଖ ଶତାଧିକ ଯୁବକ, ମା, ଭଉଣୀ ଏବଂ ପବିତ୍ର ଆଧ୍ୟାତ୍ମିକ ନାମଯଜ୍ଞର ପରିଚାଳନାରେ ନିଜକୁ ସାମିଲ କରିଥିଲେ। ବଗିଚା ସାହିର ପ୍ରତି ଘରେ ଆଧ୍ୟାତ୍ମିକ ଉତ୍ସବ, ପ୍ରତି ଘରେ କୁଣିଆ ବନ୍ଧୁବାନ୍ଧବ ଭରି ଯାଇଛନ୍ତି। 5 ଦିନ ପର୍ଯ୍ୟନ୍ତ ସାହିରେ ଆମିଷ ନିଷେଧ କରାଯାଇଥିବା କମିଟି ତରଫରୁ ଜଣାଯାଏ। ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ମୁଁ ହେଉଛି ଆଚାର୍ଯ୍ୟ ଡକ୍ଟର ନାରାୟଣ ମିଶ୍ର। ବଙ୍ଗୋମୁଣ୍ଡା, ବଲାଙ୍ଗୀର ଜିଲ୍ଲାର ମୁଁ ପୂଜକ ହିସାବରେ ମୁନିଗୁଡ଼ା ବଗିଚା ସାହିକୁ ଆସିଛି। ମୁନିଗୁଡ଼ା ବଗିଚା ସାହିର 31ତମ 16 ପରେ ନାମଯଜ୍ଞ ହେଉଛି। ଏହି ନାମଯଜ୍ଞ ହେଉଛି କଳିଯୁଗର ମହତ୍ ଯଜ୍ଞ। ସବୁ ଯଜ୍ଞ ଠାରୁ ନାମଯଜ୍ଞ ହେଉଛି ମହାନ ଏବଂ ଏହି ବଗିଚା ସାହିରେ ପ୍ରାୟ ହଜାର ହଜାର ସଂଖ୍ୟାରେ ଲୋକ ଆସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ରାଧାକୃଷ୍ଣଙ୍କର ଦର୍ଶନ କରି ମୁକ୍ତି ଲାଭ କରୁଛନ୍ତି। ଏହି ଯଜ୍ଞରେ ଏଇଠି ଆମର ସାତ ପ୍ରକାର ଯଜ୍ଞ ହେଉଛି। ଦେଖନ୍ତୁ, ଏଇ 31ତମ ଯଜ୍ଞରେ ପ୍ରାୟ ହଜାର ହଜାର ଲୋକ ଭୋଜନ ଏକା ସାଙ୍ଗରେ କରୁଛନ୍ତି। ଏଇଟା ବଡ଼ ଖୁସି ଲାଗୁଛି ଏବଂ ସମସ୍ତ ଭକ୍ତମାନେ ନିଜ ନିଜ ମାନସିକ କରି ଆସିଛନ୍ତି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏଇଠି ପଞ୍ଚତତ୍ତ୍ୱ ଯାହାଙ୍କୁ ଆମେ ପୂଜା କରୁଛୁ, ଶ୍ରୀ ଚୈତନ୍ୟ ଠାକୁର, ନିତ୍ୟାନନ୍ଦ ଠାକୁର, ଅଦ୍ୱୈତ ଠାକୁର, ଗୁରୁ ଗଦାଧର ଠାକୁର, ଶ୍ରୀବତ୍ସ ଗୋସ୍ୱାମୀଙ୍କୁ ଆମେ ପୂଜା କରୁଛୁ ଏବଂ ରାଧାକୃଷ୍ଣ, ସମସ୍ତ ଗ୍ରାମ ଇଷ୍ଟଦେବୀ ଠାରୁ ଆରମ୍ଭ କରି ଈଶ୍ୱର ପାର୍ବତୀ, ଦୁର୍ଗା ମାଧବ ସମସ୍ତଙ୍କୁ ଏଠି ପୂଜା କରାଯାଇଥାଏ। ଏବଂ ନାମଯଜ୍ଞ ହେଉଛି ସଂସାର ଭିତରେ ସବୁ ଯଜ୍ଞର ମୁଖ୍ୟ ଯଜ୍ଞ ହେଉଛି ଏହି ନାମଯଜ୍ଞ। ଏହି ନାମଯଜ୍ଞ ବହୁତ ନିଷ୍ଠା ପରାକାଷ୍ଠାରେ କରାଯାଏ। ଯେଉଁ ପୂଜକ ସହିତ ଯଜମାନ ବସିଛନ୍ତି ଏବଂ ଯେଉଁ ପୂଜା କମିଟି ଅଛନ୍ତି, ସମସ୍ତେ ନିଷ୍ଠା ପ୍ରଭାବରେ ଆଜିକୁ ପ୍ରାୟ 2 ଦିନ ହେଲାଣି। 21 ତାରିଖରୁ ଗଙ୍ଗା ଆହ୍ୱାନ ଆରମ୍ଭ ହେଲା। ସନ୍ଧ୍ୟାରୁ ଗଙ୍ଗା ଆହ୍ୱାନ ଆସି ଏଇଠି କଳସ ସ୍ଥାପନ କରାଗଲା। ସମସ୍ତଙ୍କୁ ଆହ୍ୱାନ କରାଗଲା। ଗ୍ରାମ ଇଷ୍ଟଦେବୀ ଠାରୁ ଆରମ୍ଭ କରି ଯଜମାନ ପିତୃଦେବମାନଙ୍କୁ ମଧ୍ୟ ଆହ୍ୱାନ କରାହେଇଛି। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ସମସ୍ତଙ୍କୁ ଆମେ ଆହ୍ୱାନ କଲୁ। ଆହ୍ୱାନ କଲା ପରେ ଆରମ୍ଭ ହେଲା ଆମର 22 ତାରିଖରୁ ନାମଯଜ୍ଞ 7:30ରୁ ଏବଂ 7:30ରୁ ଆପଣଙ୍କର 24 ତାରିଖ 7:30ରେ ନାମ ସମ୍ପୂର୍ଣ୍ଣ ହେବ। ଏବଂ ଏଥିରେ ଅନେକ ଭକ୍ତ ବିଭିନ୍ନ ପ୍ରକାର ନୃତ୍ୟରେ ନାଚୁଛନ୍ତି, ବିହ୍ୱଳ ହେଇଯାଇଛନ୍ତି। ଅନ୍ନ ଯଜ୍ଞ ହେଉଛି, ଦୀପ ଯଜ୍ଞ ହେଉଛି, ଜ୍ଞାନ ଯଜ୍ଞ ହେଉଛି, ଧର୍ମ ଯଜ୍ଞ ହେଉଛି ଏବଂ ସମସ୍ତଙ୍କର ଭକ୍ତି ଯଜ୍ଞ ମଧ୍ୟ ଏଇଠି ହେଉଛି। ତ ଏଇ ସାତ ପ୍ରକାର ଯଜ୍ଞ ଏଠି ଆମେ ଦେଖିବାକୁ ପାଉଛୁ। ଏବଂ ମୁନିଗୁଡ଼ା ଏହିପରି ଏକ ଜଙ୍ଗଲ ଅଞ୍ଚଳରେ ଥିବା ଏକ ସୁନ୍ଦର ନଗର। ଏହି ନଗରରେ ସମସ୍ତ ଗ୍ରାମବାସୀ ମୁନିଗୁଡ଼ାର ପ୍ରାୟତଃ ସମସ୍ତେ ଏଥିରେ ମିଶି ଯାଇଛନ୍ତି। ଆଉ ମୁନିଗୁଡ଼ାର ବଗିଚା ସାହିର ସମସ୍ତ କର୍ମକର୍ତ୍ତା ପିଣ୍ଟୁ ବାବୁ ଅଛନ୍ତି, ଆମର ପିଣ୍ଟୁ ବେହେରା ସାଧାରଣ ସମ୍ପାଦକ ଏବଂ ସଭାପତି ଶୁକ୍ର ଭାଇ ଅଛନ୍ତି ତ କୋଷାଧ୍ୟକ୍ଷ ଏବଂ ବିଭିନ୍ନ ତାଙ୍କର ଯେଉଁ ପୂଜା କମିଟି ଅଛି, ପ୍ରାୟ ମାସ ତମାମ ତାଙ୍କର ପରିଶ୍ରମ କରି ଆଜି ଭଗବାନଙ୍କର ଭିକ୍ଷା ଲାଭ କରିଛନ୍ତି। ଆଶୀର୍ବାଦ ଭିକ୍ଷା ଲାଭ କରିବା ସୁନ୍ଦର ଭାବରେ ମୁନିଗୁଡ଼ା ବଗିଚା ସାହି ଆଜି ତାର 16 ପରି ନାମଯଜ୍ଞ ପାଳନ କରିଛି ଏବଂ ହଜାର ହଜାର ଭକ୍ତ ଆମେ ଯାହା ଦେଖୁଛୁ ସମସ୍ତେ ବିହ୍ୱଳ ହେଇଛନ୍ତି। ଏବଂ ମୁନିଗୁଡ଼ାର ବଗିଚା ସାହି ଏହିପରି 31 ବର୍ଷ ଗତି କରିଛି, ଯେଉଁଟା ଶୁଭ ଆରମ୍ଭ କରିଥିଲା, ଆଜି ମହାନ ସମାରୋହରେ ଅନେକ ନେତା, ଅନେକ ଭକ୍ତ, ଅନେକ ଦରିଦ୍ର, ଅନେକ ଧନୀ, ଗରିବ, ଜାତି ବର୍ଣ୍ଣ ନିର୍ବିଶେଷରେ ପ୍ରାୟ ସମସ୍ତେ ଭଗବାନ ପାଖରେ ସମାନ। ତେଣୁ ସମସ୍ତେ ଆସି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ବିଶ୍ୱର ମଙ୍ଗଳ କାମନା କରିବା ପାଇଁ, ମୁନିଗୁଡ଼ାର ମଙ୍ଗଳ କାମନା କରିବା ପାଇଁ, ବଗିଚା ସାହିର ମଙ୍ଗଳ କାମନା କରିବା ପାଇଁ ଏଇ ଭଗବାନଙ୍କ ଠାରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଏବଂ ଆମର ଜପକମାନେ ମଧ୍ୟ ଅଛନ୍ତି, ବିଭିନ୍ନ ପ୍ରକାର ଭଗବାନଙ୍କୁ ପୂଜା ଅର୍ଚ୍ଚନାରେ ସହଯୋଗ କରିବା ପାଇଁ ଅନେକ ଲୋକ ଏଥିରେ ସହଯୋଗ ଅଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଏଥିରେ ସହଯୋଗ କରୁଥିବାରୁ ସେମାନଙ୍କୁ ମଧ୍ୟ ମୁଁ ପୂଜକ ଭାବରେ ଆଶୀର୍ବାଦ କରୁଛି। ସେମାନଙ୍କୁ ମଧ୍ୟ ଦୀର୍ଘମୟ ଜୀବନଯାପନ।
ଭୁବନ ବେହେରା, ବଗିଚାପଡ଼ା। ଆମର ପରମ୍ପରା, ଆମର ଯେଉଁ ଜେଜେବାପା, ଆମର ବଡ଼ ବଡ଼ ଆମର ଦାଦାମାନେ ଯେଉଁ ଥିଲେ, ଆମ ଆୟୋଜନ ଆମର ଏ କଲିଯୁଗରେ ନାମ କୀର୍ତ୍ତନ ଏକା ସାର ବୋଲିକରି ତାଙ୍କେ ବହୁତ ଏ ନାମ କୀର୍ତ୍ତନକୁ ବହୁତ ପ୍ରେମରେ କରୁଥିଲେ। ବହୁତ ଲୋକ ବାକ ମୁନିଗୁଡ଼ା ଗାଁରେ ମାଗି ମାଗି ମିଶା ଚାନ୍ଦା କରି କରି ସମସ୍ତଙ୍କୁ ଆଲି ଦ୍ୱାରା, ଶ୍ରଦ୍ଧା ଦ୍ୱାରା ଭାଇ ବନ୍ଧୁ ମିଶିକରି ଆମେ ଏ ପହରିଟା ଦୀର୍ଘ ଆମର 31 ବର୍ଷ ଚାଲିଛି। ଆମର ଏବେ ବୁଢ଼ା ମଧ୍ୟ, ବୁଢ଼ାମାନେ ଆମର ଯେଉଁ ଗୁରୁମାନେ ବି ଥିଲେ, ସ୍ୱର୍ଗଧାମ କଲେ। ସେ ଆମର ଶିଷ୍ୟ ଯାକ ଆମେ ତାର ଏବେ ପାଳନ କରୁଛୁ 16 ପହରି। ଆମର କଲିଯୁଗରେ ଆମର ବୁଢ଼ାମାନେ କହିଥିଲେ, କଲିଯୁଗରେ ନାମ କୀର୍ତ୍ତନ ବାପା ସବୁ ସବୁକୁ ଛାଡ଼ିବ, ଏଇଟା ଏକା ସତ, ରାମ ରାମ ସତ୍ୟ ହେ, ରାମ ରାମ ସତ୍ୟ ହେ ବୋଲିକରି କହିକରି ଯାଇଛନ୍ତି। ତେଣୁ ଆମେ ତାଙ୍କର କଥା ପାଳନ କରୁଛୁ। ଆଉ ଏ ଆମର ଏକତା ହେଇକରି ଆମର ଯେତେ ଆମର ଭାଇ ବନ୍ଧୁ ହେଇକରି ଏ 5 ଦିନ ଯେଉଁ ହେଉଛି, ଆମର ଗୋଟେ ଜୀବନ ଥାଉଛି, ଅଲଗା ଅଲଗା ନାହିଁ। ଗୋଟେ ହାଣ୍ଡିରେ ରୋଷେଇ ଆମର ନାହିଁ। ଭୋକେ ଶୋଷେ ଯାହା ମିଳିବ ଭଗବାନର ପ୍ରସାଦ, ସେ ପ୍ରସାଦରେ ଆମର ଚାଲିଛି। ଆମର ଯେତେ ମା ଭଉଣୀମାନେ ମଧ୍ୟ ସବୁ ଶ୍ରଦ୍ଧାରେ କଥାବାର୍ତ୍ତା ସବୁ ଏ ବିଷୟରେ ସେ 5 ଦିନ ବହୁତ ଉତ୍ସବ ଚାଲିଛି। ଆମର ପାଞ୍ଚ ପାଲି ଆମର ML ମନ୍ତ୍ରୀ ମାନେ ଆମର ଆସିକରି ଯାଉଛନ୍ତି। ଆମେ ବାପରେ ଦେଖ, କାହିଁ କାହିଁ ଏମାନେ ଆସିଛନ୍ତି, ବୁଢ଼ାମାନଙ୍କର କଥା କେତେ ଶ୍ରଦ୍ଧା ରଖିକରି ଦେଖ। ହଁ, ଏଇଟା ପଇସା ଥିଲେ ବା ଲୋକ କରିପାରିବେନି। ଏକତା ଯେମିତିକି ଏକତା ହେଇକରି ଇଏ ଆୟୋଜନଟା କରିଛନ୍ତି। ବହୁତ ଆମକୁ ବି ସେମାନେ କହୁଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ବୋଲିକରି କହୁଛି।